କରିଦେଲା ଆଜି ତୋତେ ସାତ ପହର, ଯାହାକୁ ଭାବିଲୁ ତୁ ହେଲେ ନିଜର, କରିଦେଲା ଆଜି ତୋତେ ସାତ ପହର। ଜୀବନ କରେ ଦୁଃଖୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
ନା ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ଓହୋ, ବଞ୍ଚି ପାରିବି ନାହିଁ।
କିନ୍ତୁ ସୀତାଙ୍କୁ ରାବଣ ନେଇ 14 ମାସ ବନରେ ରଖିଲା, ସେ କଣ କଳଙ୍କିତ ହେଲେ ନାହିଁ? ସୀତା କଳଙ୍କିନୀ, ସୀତା ବେଚାରିଣୀ, ସୀତା ହେଉଛନ୍ତି ବଡ଼ ଲୋକ, ତାଙ୍କ ମୁହଁରେ କଥା କହିବାକୁ କାହାର ବା ଶକ୍ତି ଅଛି? କୁହ, କୁହ।
ନା ନା, ମୁଁ ସିନା ମୋ ଆଖିକୁ ସତ୍ୟ ବୋଲି ଭାବି ପାରିବି ନାହିଁ, କିନ୍ତୁ ଅଯୋଧ୍ୟା ପ୍ରଜାଙ୍କର କୁଟମାରଟନା ଅପପ୍ରଚାରକୁ କିପରି ତାଙ୍କ ମାନସ ପଟରୁ ଲିଭାଇବି? କିପରି, କିପରି, କିପରି? ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଆପଣ କାହାକୁ ବର୍ଜନ କରିବେ ଭାଇ?
ନା ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିଷଣ୍ଣ ବଦନ, ପୁଣି ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅପମାନିତ କରି ଅବମାନନା କରିଛି? ପ୍ରକାଶ କରନ୍ତୁ ଭାଇ। ଏଥର ବାରିତା ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ଶ୍ରୀପାରେ ଉପହାର ଦେବି। ହଁ ହଁ, ଉପହାର ଦେବି। ଦନୁଜଙ୍କ ଦର୍ପହରି ଆହେ ପୀତବାସ,
ଲକ୍ଷ୍ମଣ।
ପୁନର୍ବ ମମ ଶିକ୍ଷା ଜ୍ୟୋତି ପ୍ରକାଶିଛ।
ପ୍ରକାଶ କରନ୍ତୁ ଭାଇ।
ଆରେ ସାନୁ ଯମର ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଯମର ରାଜପଥ ଦେଇ ଗଲି, କର୍ଣ୍ଣପାତକୁ ନେଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁ ଯମର। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ତୋ ଚାରି ଭାରିଜା ନେଇ କରିଛି ମୁଁ ଘର। ଆରେ ସାନୁ ଯମର। ରଜକ କହିଲା ନାହିଁ ରାମ ପରି ମୂର୍ଖ ନାହିଁ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଯମର। ସତୀରେ ମୋ ଅପବାଦ ରଜକୀର ବାକ୍ୟ। ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ମୋର। ଆରେ ସାନୁ ଯମର। ତେଜିବି ମୁଁ ବୈଦେହୀ।
ଲକ୍ଷ୍ମଣ, ମୋର ଆଦେଶ ମାନି କାଲି ପ୍ରଭାତ ସୀତାଙ୍କୁ ଛାଡ଼ି ଆସ ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ।
ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯେଉଁ ମାତାଙ୍କ ପାଇଁ ଆମେ କେତେ କଷ୍ଟ ପାଇଛେ, ପୁଣି ରାବଣ ବଧିଛେ, କିନ୍ତୁ ଆପଣ।
ଲକ୍ଷ୍ମଣ, ରାଜା ମୁଁ ତୋର, ତୁ ହେଉଛୁ ମୋର ପ୍ରଜା। ଏ କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ। ମୋର ଆଦେଶ ତୁମେ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଦାସାନୁଦାସ କେବେ ଅବମାନନା କରିନାହିଁ ଭାଇ, କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ହଁ, ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ତେବେ ତୁ ମହାନ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କର କାଳି ବୋଳିବାକୁ ଚେଷ୍ଟା କରୁଛୁ ନା କଣ?
ନା ଭାଇ, ଆପଣ ମତେ ଭୁଲ ବୁଝନ୍ତୁ ନାହିଁ ଭାଇ, କିନ୍ତୁ ମାତାଙ୍କ ପ୍ରତି ଯେଉଁ ନିଷ୍ଠୁର ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ। ହଁ, ମୁଁ ପାଳନ କରିପାରିବି ନାହିଁ।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତୁ ଥା ରାଜା ଦରବାରରେ, ମୁଁ ନିଜେ ଯାଉଛି ସୀତାଙ୍କୁ ଛାଡ଼ି ଆସିବି ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ।
ନିମିଷକେ ଚୂନା ଗଲା ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳ ନିୟତିର। ନିମିଷକେ ଚୂନା ଗଲା ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳ ନିୟତିର। ପାଦ ତଳୁ ମୋର ମାଟି ଖସିଯାଏ, ସୁଖ ବଦଳରେ ଦୁଃଖ ବେଶୀ ପାଏ। ଖୋଜି ମୁଁ ପାରୁନି ଆଜି ତାର କାରଣ। କପାଳେ ଲେଖିଛି ଦାରୁଣ ଦୁଃଖ, କପାଳେ ଲେଖିଛି ଦାରୁଣ ଦୁଃଖ।
ଭାଇ, ଆପଣଙ୍କ କଥାକୁ ଦାସାନୁଦାସ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାଙ୍କୁ ନେଇ ଛାଡ଼ି ଆସିବି ନିଶ୍ଚୟ। ମୁଁ ନିଘଞ୍ଚ ଅରଣ୍ୟେ। ହଁ ହଁ, ନିଘଞ୍ଚ ଅରଣ୍ୟେ। ଆହେ ଅଯୋଧ୍ୟା ମଣ୍ଡନ, କି କଲ ସାନୁ ଯେ ଦାନ। ମାତା ଲାଗି ଶକ୍ତି ଭେଦ ଭାଗ୍ୟେ ଥିଲା ମୋର।
ଆରେ ସାନୁ ଜବର,
ଥିଲା। ଏତେ ଦୁଃଖ ସାଜିଥିଲା, ଏତେ ଦୁଃଖ ସାଜିଥିଲା କପାଳେ ମୋର। କପାଳେ ଲେଖିଛି ଦାରୁଣ ଦୁଃଖ, କପାଳେ ଲେଖିଛି ଦାରୁଣ ଦୁଃଖ।
ହେ ଈଶ୍ୱର, ତୁମ ସୃଷ୍ଟିରେ କି ବିଚିତ୍ର ଲୀଳା ପ୍ରଭୁ! ହେ ଦାସ ପ୍ରତି ଏ କି କଠୋର ଆଦେଶ! ପୁତ୍ର ହୋଇ ମାତାଙ୍କୁ କିପରି ବନରେ ଛାଡ଼ିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର ପ୍ରଧାନ କାମ୍ୟ। ହେ ଈଶ୍ୱର, ମତେ ବୁଦ୍ଧି ଦିଅ ପ୍ରଭୁ, ହଁ, ମତେ ବୁଦ୍ଧି ଦିଅ। କିପରି ମାତାଙ୍କୁ ନେଇଯିବି ନିଘଞ୍ଚ ଅରଣ୍ୟ ମଧ୍ୟକୁ? ହେ ଈଶ୍ୱର, ତୁମ ସୃଷ୍ଟିରେ କି ଅଦ୍ଭୁତ ବିଚାର ପ୍ରଭୁ! ତଥାପି ମୁଁ ଜଣାଉଛି ପ୍ରଭୁ, କୋଟି କୋଟି ନମସ୍କାର। ହଁ, କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ବି ଜାଣିଛି, ଭୁଲ କେତେ ଠିକ କେତେ ସିଏ ବି ବୁଝିଛି। ଭାଗ୍ୟର ନା କରମର କେଉଁ ଦୋଷ ଇଏ, ଯାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।